ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଇତିହାସର ସମୟସୀମା ଏବଂ ଉତ୍ସ, ତାହାର ଯେତିକି ମୁଁ ନୋଟ୍ସ ଲେଖେଇଛି ମୋ ଟ୍ୟୁସନ୍ ପିଲାମାନଙ୍କୁ, ମୁଁ ଯେଉଁମାନଙ୍କୁ ଅଫଲାଇନ୍ ଟ୍ୟୁସନ୍ କରେ, ସେଇ ନୋଟ୍ସରୁ ପଢ଼ିବା, ପୁରା ଭଲ ଭାବରେ ବୁଝିବା ଏବଂ ତା ସହିତ ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ କରେଇବି, ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ମଧ୍ୟ କରେଇବି। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବନି। ଯଦି ଭିଡ଼ିଓ ସ୍କିପ୍ କରିବ, ତୁମେ ବିଲକୁଲ ବି ବିଷୟଟିକୁ ବୁଝିପାରିବନି। ଯଦି ଭଲ ଭାବରେ ବୁଝିବାକୁ ଚାହୁଁଛ, ତେବେ ନିହାତି ଭିଡ଼ିଓରେ ପୁରା କନସିଷ୍ଟେନ୍ସ ହେଇକି ରୁହ। ଚାଲ ତେବେ ଆରମ୍ଭ କରିବା। ଦେଖ, ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ ଏଇଟା ହେବ, ହେଲା, ସଂଗ୍ରହାଳୟ ହେବ ଏଇଟା, ସଂଗ୍ରହା ସରି ସଂଗ୍ରହା ଏଇଟା ଳୟ ହେଲା। ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ ଡ୍ୟାସ୍ ଠାରେ ଅବସ୍ଥିତ, ଭୁବନେଶ୍ୱର ଠାରେ ଅବସ୍ଥିତ। ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ କେବେ ପ୍ରତିଷ୍ଠା ହୋଇଥିଲା ବା ଓ କେବେ ନୂତନ କୋଠା ହୋଇଥିଲା? ମାନେ ତାର କେବେ ପ୍ରତିଷ୍ଠା ହୋଇଥିଲା ଏବେ ଏବଂ କେବେ ତା ନୂତନ କୋଠା ଘରକୁ ସ୍ଥାନାନ୍ତରିତ ହୋଇଥିଲା? ସେଟା ହେଉଛି 1932 ମସିହାରେ। ଏଇଟା ହେଉଛି ପ୍ରତିଷ୍ଠା ହେଇଥିଲା 1932 ମସିହାରେ, ଆଉ 1960 ମସିହାରେ ସେ ନୂତନ କୋଠା ଘରକୁ ସ୍ଥାନାନ୍ତରିତ ହୋଇଥିଲା। ଯେଉଁଠି ପ୍ରତିଷ୍ଠା ହେଇଥିଲା, ତାର ଅଲଗା ନୂତନ କୋଠା ଘର ହେଇଥିଲା, ଯେଉଁଟା 1960 ମସିହାରେ ହେଇଥିଲା। ଠିକ୍ ଅଛି। ତାପରେ ଓଡ଼ିଶାର ରାଜ୍ୟ ସଂଗ୍ରହାଳୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଓଡ଼ିଶାର ରାଜ୍ୟ ସଂଗ୍ରହାଳୟକୁ 11 ଭାଗରେ ବିଭକ୍ତ କରାଯାଇଛି। ଇତିହାସ କ'ଣ? ଦେଖ, ଇତିହାସ ହେଉଛି ମାନବ ଅତୀତର ଅଧ୍ୟୟନ। ମାନବ ଅତୀତର ଅଧ୍ୟୟନକୁ ଇତିହାସ କୁହାଯାଏ। ପୃଥିବୀର ଜନ୍ମ କେବେ ହୋଇଥିଲା? ଦେଖ, ପୃଥିବୀର ଜନ୍ମ 4.54 ବିଲିୟନ ବର୍ଷ ପୂର୍ବରୁ ହେଇଥିଲା। ହେଲା। ଭୂତତ୍ତ୍ୱ ବିଜ୍ଞାନୀ କାହାକୁ କୁହାଯାଏ ବା ଜିଓଲୋଜିଷ୍ଟ? ଜିଓଲୋଜିଷ୍ଟ ଇଂଲିଶଟା ମନେ ରଖୁଥିବ, ହେଲା। ଭୂତତ୍ତ୍ୱ ବିଜ୍ଞାନୀ କାହାକୁ କୁହାଯାଏ? ଦେଖ, ଯିଏ ପୃଥିବୀରେ ଭୌତିକ ବୈଶିଷ୍ଟ୍ୟ ଯଥା ମାଟି, ପଥର, ପାହାଡ଼, ପର୍ବତ, ନଦୀ, ସମୁଦ୍ର, ମହାସାଗର ଏବଂ ପୃଥିବୀର ଅନ୍ୟାନ୍ୟ ଅଂଶକୁ ଅଧ୍ୟୟନ କରନ୍ତି, ସେଇମାନଙ୍କୁ ଜିଓଲୋଜିଷ୍ଟ ବା ଭୂତତ୍ତ୍ୱ ବିଜ୍ଞାନୀ ବୋଲି କୁହାଯାଏ। ହେଲା। ଜୀବାଶ୍ମ ବିଜ୍ଞାନ ଅଛି ଏଠି, ଜୀବାଶ୍ମ ବିଜ୍ଞାନୀ ହେବ ଏଇଟା, ହେଲା। ଜୀବାଶ୍ମ ବିଜ୍ଞାନୀ କାହାକୁ କୁହାଯାଏ? ତାକୁ ଇଂରାଜୀରେ ପାଲିଓଣ୍ଟୋଲୋଜିଷ୍ଟ ବୋଲି କୁହାଯାଏ। ହେଲା। ଯିଏ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଉଦ୍ଭିଦ, ଜୀବଜନ୍ତୁ, ମନୁଷ୍ୟର ଅବଶେଷକୁ ଜୀବାଶ୍ମ ଆକାରରେ ଅଧ୍ୟୟନ କରନ୍ତି, ତାହାକୁ ଜୀବାଶ୍ମ ବିଜ୍ଞାନୀ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖ, ନୃତତ୍ତ୍ୱବିତ୍ କାହାକୁ କୁହାଯାଏ? ତାକୁ ଆନ୍ଥ୍ରୋପୋଲୋଜିଷ୍ଟ ବୋଲି କୁହାଯାଏ। ଇଂରାଜୀରେ ତାକୁ ଆନ୍ଥ୍ରୋପୋଲୋଜିଷ୍ଟ ବୋଲି କୁହାଯାଏ। ନୃତତ୍ତ୍ୱ ବିଜ୍ଞାନୀ, ନୃର ଅର୍ଥ ହେଉଛି ନର, ହେଲା। ଯିଏ ପୁରାତନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନବ ସମାଜ ଓ ସଂସ୍କୃତିର ଅଧ୍ୟୟନ କରୁଛନ୍ତି, ତାହାକୁ ହିଁ ନୃତତ୍ତ୍ୱବିତ୍ ବୋଲି କୁହାଯାଏ। ତାପରେ ପ୍ରତ୍ନତତ୍ତ୍ୱବିତ୍ କାହାକୁ କୁହାଯାଏ? ଯାହାକୁ ଆର୍କୋଲୋଜିଷ୍ଟ ବୋଲି କୁହାଯାଏ। ସିଏ କିଏ ନା ଯିଏ ପଶୁ ଓ ମଣିଷର ଉପକାରିତା, ପାତ୍ର, ମାଳି, ମୂର୍ତ୍ତି, ଏଇଟା ମୂର୍ତ୍ତି ଲେଖିଦେଇଛି, ମୂର୍ତ୍ତି, ଖେଳନା, ହାଡ଼, ଦାନ୍ତ, ପୋଡ଼ି ଯାଇଥିବା ଶସ୍ୟ, ଘର କିମ୍ବା ଇଟା ଭଳି ଲୋକ, ଗଛ, ଜୀବଜନ୍ତୁ ଛାଡ଼ି ଯାଇଥିବା ଅବଶିଷ୍ଟ ଅଂଶକୁ ଖୋଳି ତାର ଅତୀତ ଅଧ୍ୟୟନ କରନ୍ତି। ଦେଖ, ଆର୍କୋଲୋଜିଷ୍ଟ କ'ଣ? ଯେ ଖୋଳିକି ବାହାର କରନ୍ତି ସବୁ ଜିନିଷ, କେଉଁଠି କ'ଣ ହାଡ଼ ହେଇଗଲା, ଖେଳନା ହେଇଗଲା, ଦାନ୍ତ ହେଇଗଲା, ଯାହା ବି ବାହାର କରନ୍ତି, ତାକୁ ପରୀକ୍ଷା ନିରୀକ୍ଷା କରିକି ତାର ଅତୀତ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି, ତାହାକୁ ହିଁ ପ୍ରତ୍ନତତ୍ତ୍ୱବିତ୍ ବୋଲି କୁହାଯାଏ। ହେଲା। ତାପରେ ଦେଖ, ଜୀବାଶ୍ମ କାହାକୁ କୁହାଯାଏ? ଏଠି ଯେଉଁ ସ୍ମଟା ଲେଖିଛି, ଏଟା ତାଲବେଶ ହେବ, ହେଲା। ଜୀବାଶ୍ମ କାହାକୁ କୁହାଯାଏ? ଜୀବମାନଙ୍କ ଅଂଶକୁ ଜୀବାଶ୍ମ କୁହାଯାଏ। ଜୀବମାନଙ୍କ ଅଂଶକୁ ଜୀବାଶ୍ମ କୁହାଯାଏ। ଠିକ୍ ଅଛି। ଯୁଗ କାହାକୁ କୁହାଯାଏ? କାଳ ବା ଏକ ସମୟର ଏକ ନିର୍ଦ୍ଦିଷ୍ଟ ଅବଧିକୁ ଯୁଗ କୁହାଯାଏ। ପୂର୍ବାଞ୍ଚଳରେ ପୂର୍ବ କାଳରେ, ସରି, ପୂର୍ବ କାଳରେ ନୂତନ ଯୁଗର ଆରମ୍ଭ କିପରି ହୋଇଥିଲା? ପ୍ରମୁଖ ଘଟଣା ଯେପରି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଜନ୍ମ। ମାନେ ଆଗରୁ ତ ଏମିତି କ୍ୟାଲେଣ୍ଡର ନଥିଲା ନା, ତ ପୂର୍ବ କାଳର ଲୋକମାନେ କେମିତି ଜାଣୁଥିଲେ କି ଯେ ମାନେ କ'ଣ ନୂତନ ଯୁଗ ଆରମ୍ଭ ହେଲା ବୋଲି? ପ୍ରମୁଖ ଘଟଣା ଯେପରି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଜନ୍ମ କିମ୍ବା ଶାସକଙ୍କ ଶାସନ ଆରମ୍ଭ ଭଳି ନୂତନ ଯୁଗର ଆରମ୍ଭକୁ ଚିହ୍ନଟ କରାଯାଏ। ବୁଝିଲ? ତାପରେ ଦେଖ, ବର୍ତ୍ତମାନ କେଉଁ କ୍ୟାଲେଣ୍ଡର ବିଶ୍ୱବ୍ୟାପୀ ବ୍ୟବହାର କରାଯାଉଛି? ଯେଉଁଟା ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର। ହେଲା। ଗ୍ରେଗୋରିଆନ ପାଞ୍ଜି କ'ଣ ନା ଗ୍ରେଗୋରିଆନ ପାଞ୍ଜି ଅନୁସାରେ ଏହି କ୍ୟାଲେଣ୍ଡର ଏବେ ସାରା ବିଶ୍ୱରେ ବ୍ୟବହୃତ ହେଉଛି। ଗ୍ରେଗୋରିଆନ ପାଞ୍ଜି ଅନୁସାରେ ଏହି କ୍ୟାଲେଣ୍ଡର ସାରା ବିଶ୍ୱରେ ବ୍ୟବହୃତ ହେଉଛି। ଏଥିରେ କ'ଣ ଥାଏ? ଏଥିରେ 365 ଦିନକୁ ମିଶାଇ 12 ମାସ ଏବଂ 4 ବର୍ଷରେ ଏକ ଅଧିବର୍ଷ ରହିଛି ଏଇ ଗ୍ରେଗୋରିଆନ କ୍ୟାଲେଣ୍ଡର, ଯେଉଁଟା ସାରା ବିଶ୍ୱରେ ବ୍ୟବହାର କରାଯାଉଛି। ହେଲା।
ଗ୍ରେଗୋରିଆନ ପାଞ୍ଜି କାହାକୁ ପ୍ରାରମ୍ଭିକ ବିନ୍ଦୁ ଭାବରେ ଗ୍ରହଣ କରାଯାଇଛି? ଗ୍ରେଗୋରିଆନ ପାଞ୍ଜି ଯେଉଁ ହେଲା, ସେଟା କେଉଁଠି ତାର ଆରମ୍ଭ ବିନ୍ଦୁ ରୂପରେ କାହାକୁ ଗ୍ରହଣ କରାଯାଇଛି ନା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ପ୍ରାରମ୍ଭିକ ବର୍ଷକୁ। ଯୀଶୁ ଖ୍ରୀଷ୍ଟ ଯେଉଁ ଜନ୍ମ ହେଲେ, ତାର ପ୍ରାରମ୍ଭିକ ବର୍ଷକୁ ଏହାର କ'ଣ ବିନ୍ଦୁ ଭାବରେ, ପ୍ରାରମ୍ଭିକ ବିନ୍ଦୁ ହିସାବରେ ନିଆଯାଇଛି। ବୁଝିଲ? ଏଡିର ଅର୍ଥ କ'ଣ? ଏଡିର ଅର୍ଥ ହେଉଛି ଆନୋ ଡୋମିନି। ଆନୋ ଡୋମିନିର ଅର୍ଥ କ'ଣ ନା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ପରବର୍ତ୍ତୀ ବର୍ଷ ଗୁଡ଼ିକୁ। ବୁଝିଲା? ଆନୋ ଡୋମିନି କ'ଣ? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପରବର୍ତ୍ତୀ ବର୍ଷକୁ ସୂଚିତ କରୁଥିବା ଲାଟିନ୍ ବାକ୍ୟର ସଂକ୍ଷିପ୍ତ ନାମ ଆନୋ ଡୋମିନି ହେଲା। ଯୀଶୁଖ୍ରୀଷ୍ଟ ଜନ୍ମର ପରବର୍ତ୍ତୀ ବର୍ଷକୁ ସୂଚିତ କରୁଥିବା ଗୋଟେ ଲାଟିନ୍ ବାକ୍ୟର ଗୋଟେ ସଂକ୍ଷିପ୍ତ ନାମକୁ ଆନୋ ଡୋମିନି ବୋଲି କୁହାଯାଏ। ହେଲା। ତାପରେ ଏଡିକୁ ବର୍ତ୍ତମାନ ଯୁଗରେ କ'ଣ କୁହାଯାଉଛି? ଆଗରୁ ଏଡିକୁ କହିଲେ ଆନୋ ଡୋମିନି, ଏବେ ସି ବୋଲି କୁହାଯାଉଛି। ବୁଝିପାରିଲ? ଯେମିତିକି ଏବେ ଆମର ଚାଲିଛି 2026 ସି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପର ତ 2026 ସି। କ'ଣ ପାଇଁ ଆଉ ଏଡି ବ୍ୟବହାର କରାଗଲାନି ନା ସମସ୍ତେ ତ ଆଉ ଖ୍ରୀଷ୍ଟିଆନ ନୁହନ୍ତି ଯେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ହିଁ ମାନିବେ। ସେଥିପାଇଁ ଗୋଟେ ଅଲଗା ବାହାର କରାଗଲା। ସିର ଅର୍ଥ କମନ୍ ଏରା ହେଲା, ସିକୁ ବ୍ୟବହାର କରାଗଲା। ତ ଏବେ 2026 ସି ଚାଲିଛି। ତ ପୂର୍ବରୁ, ଯୀଶୁଖ୍ରୀଷ୍ଟ ଜନ୍ମ ପୂର୍ବରୁ ତାକୁ କ'ଣ କରାଗଲା ନା ଯେଉଁଟା ଥିଲା BC, before Christ ଯେଉଁଟା ଥିଲା, ତାକୁ କରାଗଲା BCE, before common era ହେଲା। ଏବେ ଦେଖ, ବିସିର ଅର୍ଥ କ'ଣ? ବିଫୋର୍ ଖ୍ରୀଷ୍ଟ ବା ଖ୍ରୀଷ୍ଟ ପୂର୍ବ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ପୂର୍ବେ। ତାପରେ ବର୍ତ୍ତମାନ ଯୁଗରେ ବିସିକୁ କ'ଣ କୁହାଯାଇଛି? ବର୍ତ୍ତମାନ ଯୁଗରେ ବିସିକୁ ବିଫୋର୍ କମନ୍ ଏରା ହେଲା, ବିଫୋର୍ କମନ୍ ଏରା। ଏଡିକୁ ଏବେ ବର୍ତ୍ତମାନ ସି କୁହାଯାଉଛି, ବିସିକୁ ଏବେ ବର୍ତ୍ତମାନ BCE କୁହାଯାଉଛି। ଠିକ୍ ଅଛି। ଗ୍ରିଗୋରିଆନଙ୍କ କ୍ୟାଲେଣ୍ଡରରେ ଶୂନ ବର୍ଷର ଗଣନା ନାହିଁ। ଗ୍ରିଗୋରିଆନ ଯେଉଁ କ୍ୟାଲେଣ୍ଡର ଅଛି, ସେ ଗ୍ରିଗୋରିଆନଙ୍କ କ୍ୟାଲେଣ୍ଡରରେ ଶୂନ ବର୍ଷର ବିଲକୁଲ ଗଣନା ନାହିଁ। ହେଲା। ତ ମାନବ ଇତିହାସର ଆରମ୍ଭ କିପରି ହୋଇଥିଲା, ଯେଉଁ ଲଙ୍ଗ କୋଶ୍ଚିନ୍ଟା ଥିଲା। ଦେଖ, ବୁଦ୍ଧିମାନ ମଣିଷ ପ୍ରାୟ ତିନି ହୋମୋସାପିଏନ୍ସ, ଆମେ ହେଉଛୁ ହୋମୋସାପିଏନ୍ସ। ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଥିଲେ ହୋମୋ ଇରେକ୍ଟସ୍, ଆମେ ହେଉଛୁ ହୋମୋସାପିଏନ୍ସ। ତାଙ୍କଠାରୁ ଟିକେ ଅଧିକ ଭଲ ଗୁଣ ଆମର ଅଛି, ଆମର ବିବେକ ଶକ୍ତି ଅଛି, ବୁଦ୍ଧି ଅଛି, ଆମେ ରୋଷେଇ କରିବା ଶିଖିଛୁ, ବହୁତ କିଛି ଆମେ ଜାଣିଛୁ। ହୋମୋସାପିଏନ୍ସ ଅଲଗା, ହୋମୋ ଇରେକ୍ଟସ୍ ଟିକେ ଅଲଗା ଥିଲେ। ହେଲା। ଆଦିମ ମାନବମାନେ ଶିକାରୀ ଓ ଖାଦ୍ୟ ସଂଗ୍ରହକାରୀ ଥିଲେ। ସେମାନେ ଅସ୍ଥାୟୀ ଶିବିର, ଗୁମ୍ଫା ବା ପଥର ଆଶ୍ରୟସ୍ଥଳୀରେ ରହୁଥିଲେ। ହେଲା। ନିଆଁର ବ୍ୟବହାର, ପଥର କୁରାଢ଼ୀ ଏବଂ ଗୁମ୍ଫା ଚିତ୍ର ସେମାନଙ୍କର ଜୀବନଶୈଳୀର ପ୍ରମୁଖ ଅଂଶ ଥିଲା। ଶାମୁକା ଓ ପଶୁ ଦାନ୍ତର ଅଳଙ୍କାର ପିନ୍ଧିବା ତାଙ୍କର ବହୁତ ନିଶା ଥିଲା। ତ ସେମାନେ ଶାମୁକା ଓ ପଶୁ ଦାନ୍ତର ଅଳଙ୍କାର ପିନ୍ଧୁଥିଲେ, ଭାବିପାରୁଛ ତ? ତାପରେ ଦେଖ, ପ୍ରଥମ ଫସଲ ଓ ସମାଜର ବିକାଶ କିପରି ହୋଇଥିଲା। ଦେଖ, ବରଫ ଯୁଗର ଶେଷ ହେବା ପରେ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହେଲା। ଲୋକମାନେ ନଦୀ ନିକଟରେ ବସବାସ କଲେ, ଖାଦ୍ୟଶସ୍ୟ ଚାଷ କଲେ ଏବଂ ଗାଈ ଗୋରୁ, ଛେଳି ମେଣ୍ଢା ପାଳନ ଆଦି ଆରମ୍ଭ କଲେ। ତାପରେ ଦେଖ, ପ୍ରାଚୀନ କାଳରେ ପୁରୁଷ ମହିଳା ଉଭୟ ଶିକାରୀ, ଖାଦ୍ୟ ସଂଗ୍ରହ ଓ ରୋଷେଇରେ ସାହାଯ୍ୟ କରୁଥିଲେ। ପୁରୁଷ ମହିଳା ଦୁଇ ଜଣ, ଧର ଶିକାରୀ, ଏମିତି ଆମର ବାପା କାମ କରୁଛନ୍ତି, ମା ରୋଷେଇ, କି କାହାର ଦୁଇ ଜଣ ବି କାମ କରୁଛନ୍ତି, ସେଇଭଳିଆ ଆମେ ଦୁଇ ଜଣ କାମ ବି କରୁଥିଲେ, ରୋଷେଇବାସ ବି କରୁଥିଲେ। ହେଲା। ତାପରେ ସମାଜରେ ମୁଖିଆ ସର୍ଦ୍ଦାର ବା ସର୍ଦ୍ଦାର ଲୋକଙ୍କ କଲ୍ୟାଣ ପାଇଁ ଉତ୍ତରଦାୟୀ ଥିଲେ। ବ୍ୟକ୍ତିଗତ ମାଲିକାନା କାହାର ବି ନଥିଲା। ଚାଷ ସବୁ ସାମୂହିକ ଥିଲା, ଯେ ଏଇଟା ମୋ ଜମି, ସେଇଟା ତା ଜମି, ସେମିତି ନଥିଲା। ସବୁ ସାମୂହିକ, ସମସ୍ତଙ୍କର ଥିଲା, ସବୁ ମିଶିକି କରୁଥିଲେ। ଧୀରେ ଧୀରେ ପଡ଼ା ଗୁଡ଼ିକ ଗ୍ରାମ ସହରରେ ପରିଣତ ହେଲା। ତାପରେ ଧାତୁ ହେଲା, ଯେମିତି ପ୍ରଥମେ ତମ୍ବା, ତାପରେ ଲୁହାର ବ୍ୟବହାର ସବୁ ଆରମ୍ଭ ହେଇଗଲା। ବୁଝିଲ? ତାପରେ ଦେଖ, ପରୀକ୍ଷା ଉପଯୋଗୀ କିଛିଟା ବୁଝି ଦେଇଥାଅ କ'ଣ କ'ଣ ଅଛି। E.R. Car ଇତିହାସର ଅତୀତ ଓ ବର୍ତ୍ତମାନ ମଧ୍ୟରେ ଅସୀମ ବାର୍ତ୍ତାଳାପ ବୋଲି ବର୍ଣ୍ଣନା କରିଛନ୍ତି। କିଏ କହିଥିଲେ ଇତିହାସକୁ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଅସୀମ ବାର୍ତ୍ତାଳାପ ବୋଲି ବର୍ଣ୍ଣନା କରିଥିଲେ? କିଏ ନା E.R. Car. ତାପରେ ଦେଖ, ଏଠି 1932 ମସିହାରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପ୍ରତିଷ୍ଠା ହୋଇଥିଲା। ତାପରେ ଏଠି 11ଟି ଭାଗ ଅଛି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ 11ଟି ଭାଗରେ ବିଭକ୍ତ କରାଯାଇଛି। ହେଲା। ତାପରେ ଭୂତତ୍ତ୍ୱ ବିଜ୍ଞାନୀ ମୁଁ ପଢ଼େଇ ସାରିଛି, ପ୍ରତ୍ନତତ୍ତ୍ୱ ବି କହିସାରିଛି, ଗ୍ରେଗୋରିଆନ କ୍ୟାଲେଣ୍ଡର କହିଛି। ଶୂନ ବର୍ଷ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ନାହିଁ। ହେଲା, ଶୂନ ବର୍ଷ ବିଲକୁଲ ନାହିଁ। ଅଧିବର୍ଷର ନିୟମ, ଶତାବ୍ଦୀର ବର୍ଷ ଗୁଡ଼ିକ ମଧ୍ୟରୁ ଯାହା 400ର ଗୁଣିତକ ତାହା କେବଳ ଅଧିବର୍ଷ ହେବ, ଯଥା 2000। ବୁଝିପାରିଲ ଅଧିବର୍ଷର ନିୟମ, ଯାହା 400ର ଗୁଣିତକ ହେଉଥିବ। ସି କମନ୍ ଇରା, ଯେଉଁଟାକି ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପରବର୍ତ୍ତୀ କୁହାଯାଏ। ପୂର୍ବରୁ ଏହାକୁ ଏଡି କୁହାଯାଉଥିଲା, ଏବେ ଏହାକୁ ସି କୁହାଯାଉଛି। ଯେମିତି ଏବେ 2026 ସି ଚାଲିଛି। ବିଫୋର୍ କମନ୍ ଏରା, ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ସମୟ ପୂର୍ବରୁ, ଆକୁ ବିସି କୁହାଯାଉଥିଲା ଆଗରୁ, ଏବେ ବିସି କୁହାଯାଉଛି। ଦଶନ୍ଧି, ଦଶନ୍ଧି 10 ବର୍ଷର ସମୟର ଅବଧି। ଶତାବ୍ଦୀ 100 ବର୍ଷର ସମୟର ଅବଧି। ସହସ୍ରାବ୍ଦୀ 1000 ବର୍ଷର ସମୟର ଅବଧି ହେଲା। ପଞ୍ଚାଙ୍ଗ, ଚନ୍ଦ୍ର ସୂର୍ଯ୍ୟ ସ୍ଥିତି ଉପରେ ନିର୍ଭର କରି ପ୍ରସ୍ତୁତି ଭାରତୀୟ ପାଞ୍ଜି। ଭାରତୀୟ ପାଞ୍ଜିକୁ ପଞ୍ଚାଙ୍ଗ କୁହାଯାଏ। ସର୍ଟରେ ଏଇଟା ଅଛି, ହେଲା। ପଞ୍ଚାଙ୍ଗର ପାଞ୍ଚଟି ଅଙ୍ଗ: ତିଥି, ନକ୍ଷତ୍ର, ବାର, ଯୋଗ, କରଣ, ପାଞ୍ଚଟି ଅଙ୍ଗ। ଏପିଗ୍ରାଫିଷ୍ଟ କ'ଣ? ଯେଉଁମାନେ ପ୍ରାଚୀନ ଶିଳାଲେଖାକୁ ଅଧ୍ୟୟନ କରନ୍ତି, ସେମାନଙ୍କୁ ଏପିଗ୍ରାଫିଷ୍ଟ ବୋଲି କୁହାଯାଏ। ହୋମୋସାପିଏନ୍ସ କିଏ ନା ବୁଦ୍ଧିମାନ ମାନବ, ଯିଏକି 3 ଲକ୍ଷ ବର୍ଷ ଧରି ବଞ୍ଚି ଆସିଛନ୍ତି। ଆଦିମ ମାନବ, ଆଦି ମାନବର ବୃତ୍ତି କ'ଣ? ଶିକାର କରିବା, ଖାଦ୍ୟ ସଂଗ୍ରହ କରିବା। ଖାଦ୍ୟକୁ ସଂଗ୍ରହ କରୁଥିଲେ ସେମାନେ ଆଉ ଶିକାର କରୁଥିଲେ। ବରଫ ଯୁଗର ଅନ୍ତ କେବେ ହୋଇଥିଲା? ପୃଥିବୀରେ ବରଫ ଯୁଗ ଯେଉଁ ଚାଲିଥିଲା, ସେଟା ଅନ୍ତ କେବେ ହେଇଥିଲା? ଏ ପ୍ରାୟ 1 ଲକ୍ଷ ବର୍ଷ ପୂର୍ବରୁ ହେଲା। 1 ଲକ୍ଷ ବର୍ଷ ପୂର୍ବରୁ 12,000 ବର୍ଷ ମଧ୍ୟରେ। ଠିକ୍ ଅଛି। ପ୍ରାଚୀନ କୃଷି କ'ଣ? ନଦୀ କୂଳରେ ଉର୍ବର ମାଟିରେ ଆଦିମ ମଣିଷ ଯେଉଁ ଚାଷ ଆରମ୍ଭ କରିଥିଲେ, ତାହାକୁ ପ୍ରାଚୀନ କୃଷି କୁହାଯାଏ। ପଶୁପାଳନ, ଗାଈ ଗୋରୁ, ଛେଳି, ମଣ୍ଢା, ଘୁଷୁରୀ ପାଳନ ଆରମ୍ଭ କରିଥିଲେ, ତାକୁ ପଶୁପାଳନ କୁହାଯାଏ। ସର୍ଦ୍ଦାର କ'ଣ? ସମାଜର ଲୋକଙ୍କ କଲ୍ୟାଣ ପାଇଁ ଉତ୍ତରଦାୟୀ ଗୋଷ୍ଠୀର ମୁଖିଆ। ସାମୂହିକ ଚାଷ କ'ଣ? ପ୍ରାଚୀନ ସମୟରେ ବ୍ୟକ୍ତିଗତ ମାଲିକାନା ନଥିଲା, ଚାଷ ସମସ୍ତେ ମିଶିକି କରୁଥିଲେ, ତାହାକୁ ସାମୂହିକ ଚାଷ ବୋଲି କୁହାଯାଉଥିଲା। ପ୍ରଥମ ଧାତୁ, ମଣିଷ ପ୍ରଥମେ ତମ୍ବା ତାପରେ ଲୁହାର ବ୍ୟବହାର ଶିଖିଥିଲା। ପ୍ରଥମେ ତମ୍ବା, ତାପରେ ଲୁହା। ଜିକ୍ସ ପଜଲ ତୁଳନା କ'ଣ? ବିଭିନ୍ନ ଐତିହାସିକ ଉତ୍ସକୁ ଏକାଠି କରି ଇତିହାସ ରଚନା କରିବା ଏକ ଜିକ୍ସ ପଜଲ ସହ ସମାନ। ଜିକ୍ସ ପଜଲ ଯେମିତି ଆମେ ତାକୁ ବିଭିନ୍ନ ଅଲଗା ଅଲଗା ସବୁ ମିଶିକି ଥିବ, ତାକୁ ଆଣିକି ସମାନ କରିକି କରିବା, ସେଇଭଳିଆ ଇତିହାସର ଉତ୍ସକୁ ସବୁଆଡ଼ୁ ଏକାଠି କରି ତାକୁ ରଚନା କରିବା, ଏଇଟା ବି ଗୋଟେ ଜିକ୍ସ ପଜଲ। ତାପରେ ଦେଖ, ଏଠି କିଛିଟା ତମର ପାଇଁ, ଏଇଟା ତମେ ନିଜେ ଘୋଷିବ ଘରେ, କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଟାଇପ୍ର ଅଛି। ଦେଖ, ବର୍ତ୍ତମାନ ଏବଂ ଅତୀତ ମଧ୍ୟରେ ଏକ ଅସୀମ ବାର୍ତ୍ତାଳାପ ଇତିହାସ। ଏଇଟା କିଏ କହିଥିଲେ? ପଢ଼ିସାରିଛି ମୁଁ। କିଏ କହିଥିଲେ? କେଉଁ ବାର୍ତ୍ତାଳାପ? ଏବେ ହିଁ ତ କହିଥିଲେ। କିଏ କହିଥିଲେ? ବିରେ ଆସିବ। ଦେଖ, ବିରେ ଆସିବ ଆମର ଏଡ଼ୱାର୍ଡ଼ ହେଲେଟ୍ କାର୍। ତାଙ୍କ ପୁରା ନାଁଟା ହେଲା, ଯେଉଁ ନଥିଲା E H car, ସେ ଏଡ଼ୱାର୍ଡ଼ ହେଲେଟ୍ କାର୍, ତାଙ୍କ ପୁରା ନାଁଟା କାର୍। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ କେତେ ବିଭାଗରେ ବିଭକ୍ତ କରାଯାଇଛି? କହିପାରିବ? 11ଟି। ପୃଥିବୀର ଭୌତିକ ବୈଶିଷ୍ଟ୍ୟ ଯଥା ମାଟି, ପଥର, ନଦୀ ଆଦି କିଏ ଅଧ୍ୟୟନ କରନ୍ତି? ଭୂତତ୍ତ୍ୱ ବିଜ୍ଞାନୀ। ବିସିର ସମ୍ପୂର୍ଣ୍ଣ ନାମ କ'ଣ? Before common era. 1000 ବର୍ଷର ନିର୍ଦ୍ଦିଷ୍ଟ ସମୟର ଅବଧିକୁ କ'ଣ କୁହାଯାଏ? ସହସ୍ରାବ୍ଦ। ପଞ୍ଚାଙ୍ଗରେ କେତୋଟି ଅଙ୍ଗ ଥାଏ? ପାଞ୍ଚଟି। ଯେଉଁମାନେ ପ୍ରାଚୀନ ଶିଳାଲେଖ ଅଧ୍ୟୟନ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଏପିଗ୍ରାଫିଷ୍ଟ କୁହାଯାଏ। ତାପରେ ଏପଟେ ଆସିଯାଅ। ପରେ ବରଫ ଯୁଗର ଅନ୍ତ ପ୍ରାୟ କେବେ ହୋଇଥିଲା? 1 ଲକ୍ଷରୁ 12,000 ବର୍ଷ ମଧ୍ୟରେ ହୋଇଥିଲା। ତାପରେ ମାନବ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁ କ'ଣ? ତମ୍ବା, ତମ୍ବା। ଜୀବ ବିଜ୍ଞାନରେ ଯେଉଁ ଶାଖା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଉଥିବା ବୈଶିଷ୍ଟ୍ୟକୁ ଅଧ୍ୟୟନ କରେ, ତାକୁ କ'ଣ କୁହାଯାଏ? ଜେନେଟିକ୍ସ। ତାପରେ ଡ୍ୟାସ୍ ପୂରଣରେ କ'ଣ ଅଛି? ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଡ୍ୟାସ୍ ମସିହାରେ ନୂତନ କୋଠା ଘରକୁ ସ୍ଥାନାନ୍ତରିତ ହୋଇଥିଲା? 1960। ଭାରତ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସ୍ୱାଧୀନତା ଲାଭ କରିଥିଲା? ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ 1947 ହେଲା। ତାପରେ ସ୍ମାରକୀ ମାଟି ସ୍ତୂପ ଇତିହାସର ଡ୍ୟାସ୍ ଉତ୍ସ ଅଟେ। ପ୍ରତ୍ନତାତ୍ତ୍ୱିକ ଖୋଳିକି କରନ୍ତି ନା ସ୍ମାରକୀ ମାଟିର ସ୍ତୂପ। ମୃତ୍ୟୁ ପରେ ଆରମ୍ଭ ହୋଇଥିବା ଜୀବନକୁ ଡ୍ୟାସ୍ ଜୀବନ କୁହାଯାଏ। ପରବର୍ତ୍ତୀ ଜୀବନ ହେଲା। ଆଦିମ ସମାଜରେ ମାଲିକାନାର କୌଣସି ଡ୍ୟାସ୍ ଭାବନା, ବ୍ୟକ୍ତିଗତ ଭାବନା ଥିଲା। ବ୍ୟକ୍ତିଗତ ମାଲିକାନାର କୌଣସି ଭାବନା ଥିଲା, ସାମୂହିକ ମାଲିକାନା ଥିଲା, ବ୍ୟକ୍ତିଗତ ମାଲିକାନାର କିଛି ଭାବନା ନଥିଲା। ବୁଝିପାରିଲ? ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଆପଣମାନଙ୍କର ପଢ଼ିବାରେ କିଛି ବି ସାହାଯ୍ୟ କରୁଛି, ତେବେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।